ଏ ହେଉଛି ଦ୍ୱିତୀୟ ଦିନ ଲକଡାଉନ ରାତ୍ରିର ଦୃଶ୍ୟ। ତାଳଚେରର ବହୁ ଜନଗହଳି ପୂର୍ଣ୍ଣ ସ୍ଥାନ ତାଳଚେର ବାଇପାସ୍ ଛକ, ହାଟତୋଟା, ଶର୍ମା ଛକ ଓ ହାଣ୍ଡିଦୁଆ ଛକ। ତାଳଚେର ପୋଲିସର ଉଭୟ ସଦର ଓ କୋଲିୟରୀ ଥାନା କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ଲକଡାଉନ ସମୟରେ ଘରୁ ଅତି ଆବଶ୍ୟକ ନ ପଡ଼ିଲେ ପଦାକୁ ଆସିବା ପାଇଁ ବାରଣ କରିବା ସହ କରୋନା ଭାଇରସରୁ ନିଜେ ସଚେତନତା ରହିବା ସହିତ ଅନ୍ୟକୁ ସଚେତନତା କରିବାରେ ସହଯୋଗ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ସାଧାରଣ ଜନତାକୁ ନିବେଦନ କରିଛନ୍ତି ଲକଡାଉନକୁ ମାନିବା ପାଇଁ, ବିନା କାରଣରେ ଅଯଥା ପଦାକୁ ନ ଆସିବାକୁ ମନା କରୁଥିବା ବେଳେ ସେପଟେ ଯୁବ ସାମ୍ବାଦିକ ବାବୁନି ସ୍ୱାଇଁ ଓ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ଜମ୍ବେଶ୍ୱର ପଟ୍ଟନାୟକ ମଧ୍ୟ ଲକଡାଉନକୁ ସମର୍ଥନ କରି ଜନସଚେତନତା କରିଥିଲେ। ଲକଡାଉନ ପ୍ରବାହରେ କିଛି ଅତ୍ୟାବଶ୍ୟକ ଦୋକାନ ଯଥା ମେଡିସିନ, ଗ୍ରୋସାରୀ, ପରିବା, କ୍ଷୀର, ମାଛ, ମାଂସ ଦୋକାନ ଓ ପେଟ୍ରୋଲ ଟାଙ୍କି ଖୋଲାଥିବା ବେଳେ ଅନ୍ୟ ସବୁ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଲୋକମାନେ ମଧ୍ୟ ଲକଡାଉନକୁ ମାନି ପଦାକୁ ଆସୁନଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ପୋଲିସର କଡ଼ା ନଜରରେ ସମ୍ପୂର୍ଣ୍ଣ ତାଳଚେର ସହର।
ଆଚ୍ଛା, ଆପଣ କେମିତି ଲୋକମାନଙ୍କୁ ସଚେତନ କରୁଛନ୍ତି?
ବର୍ତ୍ତମାନ ଆମର ଯେଉଁ କରୋନା ଭାଇରସ ବର୍ତ୍ତମାନ 180ଟା ୱାର୍ଲଡର, ବିଶ୍ୱର 180ଟା ରାଷ୍ଟ୍ର ମାନେ ଦେଶରେ ଅଲରେଡ଼ି ଏ ରୋଗ ବ୍ୟାପିଲାଣି। ଆଉ ବର୍ତ୍ତମାନ ଯଦି ଆମେ ସଚେତନତା ନ ହେବା, ତାହେଲେ ଏ ରୋଗ ଭୟାବହ ହେବ ଏବଂ ବହୁତ ଲୋକ ଏଥିରେ ମୃତ୍ୟୁମୁଖରେ ପଡ଼ିବେ। ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ସହଯୋଗରେ ବର୍ତ୍ତମାନ ଜନସଚେତନତା ପାଇଁ ବିଭିନ୍ନ ପ୍ରକାର ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ବିଭିନ୍ନ ପ୍ରକାର ପୋଲିସ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଗୋଷ୍ଠୀ ମାଧ୍ୟମରେ ହେଉ, ଏଇ ଆୱାରନେସ୍ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ, ଜନସଚେତନତାକୁ ବୃଦ୍ଧି କରିବା ପାଇଁ, ଏଇ ଭୟାବହ ରୋଗରୁ କେମିତି ଦୂରେଇ ରହିବେ ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତତ୍ପରତା ହେବା ସହିତ ଆମର ପୋଲିସ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନ ତଥା ସାମ୍ବାଦିକ ବନ୍ଧୁମାନେ ମଧ୍ୟ ତତ୍ପରତା ଆରମ୍ଭ କରିଛନ୍ତି।
କ'ଣ ଏମିତି ଲେଖିଛି କାହିଁ କଲା ଯେ ଆପଣ ଘରୁ ବାହାରିବେ? ଆପଣ ମାସ୍କ ଲଗାଉନାହାନ୍ତି ଆପଣ?
ରହୁଛି
ସରକାରଙ୍କର ରହୁଛନ୍ତି ତ କହିବି। ସରକାର ଗାଇଡ଼ଲାଇନ୍ କରିଛନ୍ତି ଆଜି ଘରୁ ବାହାରିବେନି, ଅତି ଆବଶ୍ୟକ ହେଲେ ବାହାରିବେ। ଏମିତି କ'ଣ ଆପଣଙ୍କର ଆବଶ୍ୟକ ପଡ଼ିଲା ଯେ ଘରୁ ବାହାରିବେ?
ସେଇଥିପାଇଁ କଥା ଆସୁଛି ମୁଁ ତ ଦିନ ଯାକ ବାହାରୁ।
ମୋଟାମୋଟି ଭାବରେ ଆପଣ ସରକାର
ଆମର ତାଳଚେର ପୋଲିସ ତରଫରୁ ଲୋକମାନଙ୍କୁ କରୋନା ଭାଇରସ କେମିତି ବ୍ୟାପୁଛି ତା ଉପରେ ସଚେତନ କରାଯାଉଛି। ଗତକାଲି ଠାରୁ ଆମ ଏଇ ଅନୁଗୁଳ ଜିଲ୍ଲାରେ ତାଲାବନ୍ଦ ଘୋଷଣା କରାଯାଇଛି। ତାଳଚେର ପୋଲିସ ତରଫରୁ ମାଇକ୍ ଆନାଉନ୍ସମେଣ୍ଟ କୁହାଯାଇଥିଲା ଯେ ଆପଣ ଯଦି କେହି 22 2000 ମାର୍ଚ୍ଚ ସକାଳ 7 ଘଟିକା ଠାରୁ 29 2000 ମାର୍ଚ୍ଚ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାକୁ ତାଲାବନ୍ଦ ଘୋଷଣା କରାଯାଇଥିଲା। ତେଣୁକରି ଲୋକମାନଙ୍କୁ କୁହାଯାଇଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଫଳ, ମାଛ, ମାଂସ, ଅଣ୍ଡା ଓ ମେଡ଼ିସିନ ଦୋକାନ ଛଡ଼ା ଅନ୍ୟ ଦୋକାନ ସବୁ ବନ୍ଦ କରାଯାଇଛି। ତାପରେ ବି ଲୋକମାନଙ୍କୁ ସଚେତନ କରାଯାଉଛି ଯେ କିଭଳି ଯେ ଆପଣମାନେ ଯଦି ଯାଉଛନ୍ତି କୌଣସି ଫଳ ଦୋକାନ କି ମେଡ଼ିସିନ ଦୋକାନ, ତେଣୁ ନିର୍ଦ୍ଦିଷ୍ଟ ବ୍ୟବଧାନ ରଖିକି ଆପଣ ଠିଆ ହୁଅନ୍ତୁ। 7 ଜଣରୁ ଏକତ୍ରିତ ହେଇକି ଗୋଟେ ଜାଗାରେ ରୁହନ୍ତୁ ନାହିଁ। ତାକୁ ଆମେ ଅନୁରୋଧ କରୁଛୁ। ଏବେ ଗାଡ଼ି ଯେଉଁମାନେ ଆଣୁଛନ୍ତି ତାଙ୍କୁ ମାସ୍କ ଲଗାନ୍ତି। ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ତେଣୁ ଆମେ ୟାକୁ ଯଦି ତାର କୌଣସି ପ୍ରକାର ଔଷଧୀୟ ବ୍ୟବସ୍ଥା ବାହାରି ନାହିଁ, ତେଣୁ ଯଦି ଆମେ ଘରେ ରହିବା ଆଉ ଯେତେଥର ବାହାରକୁ ଆସୁଛନ୍ତି, ଯଦି ନିର୍ଦ୍ଦିଷ୍ଟ ଗୋଟେ ଜରୁରୀ କାମ ବାହାରେ ଘରକୁ ଗଲାବେଳେ ହାତ ଗୋଡ଼ ଧୋଇ ଘରେ ଯାଇ।
ଆସନ୍ତାକାଲି ଠାରୁ ଆଇନ କଡ଼ାକଡ଼ି ହେବ କି?
ଆସନ୍ତାକାଲି ଠାରୁ ଲୋକଙ୍କୁ ଆଜି ଆହୁରି ସଚେତନ କରାଯିବ। କାଲି ପ୍ରଥମ ଧରିକି ସଚେତନ କରାଯିବ। ଯଦି ଲୋକମାନେ କ'ଣ ନ ହୁଏ, ସେ ସମ୍ପର୍କରେ ଆମର ଉପରିସ୍ଥ ଅଫିସରଙ୍କ ସହିତ ଆଲୋଚନା କରି ଯେକୌଣସି ପଦକ୍ଷେପ ଗ୍ରହଣ କରାଯିବ।
ଭାରତ ସରକାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନତା କର୍ଫ୍ୟୁ ଆଦେଶ ଦେଇଛନ୍ତି, ତାକୁ ଆମେ ସାଦରେ ସମସ୍ତେ ଗ୍ରହଣ କରୁଛୁ ଏବଂ ଯେଉଁ ମହାମାରୀ ଭୂତାଣୁ କରୋନା ଆସିଛି, ତାକୁ ଆମେ ସଚେତନ ମାଧ୍ୟମରେ ଦୂର କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇ ଆଗକୁ ତାକୁ ଲଭ୍ କରିବୁ ଏବଂ ପ୍ରଧାନମନ୍ତ୍ରୀକୁ ଆମେ ଏବଂ ଆମ ରାଜ୍ୟ ସରକାର ସମ୍ମାନ ଦେଇ ତାକୁ ଆମେ ଆସନ୍ତାକାଲି ଜନତା କର୍ଫ୍ୟୁକୁ ସମସ୍ତେ ସହଯୋଗ କରି ସମ୍ମାନ ଦେଇକି ପାଳନ କରିବୁ।
ଏଇ କର୍ଫ୍ୟୁ ମାଧ୍ୟମରେ କି ଆପଣଙ୍କର ଆମର ଯେଉଁ ଅଛି ସରକାର ଯୋଗାଯୋଗ କଲେ ଦୀର୍ଘ 7 ଦିନ ପୁରା ବନ୍ଦ ରଖିବେ, ତ ଏଇଟା କେତେ ଦିନ ଆପଣ ଭାଇରସଟା ରୋକାଯାଇପାରିବ ତ ଭାବୁଛନ୍ତି?
ଭାଇରସକୁ ରୋକାଯିବା ପାଇଁ ତ ଏଇ ହେଉଛି ଗୋଟିଏ ମାଧ୍ୟମ। ଏଇଟା ସଂସ୍ପର୍ଶ ଦ୍ୱାରା ବ୍ୟାପିବାରେ ଲାଗିଛି, ବୃଦ୍ଧି ହେବାରେ ଲାଗିଛି। ସେଇ ବୃଦ୍ଧିକୁ ରୋକିବା ପାଇଁ 7 ଦିନ ବଡ଼ କଠୋର ନିଷ୍ପତ୍ତି ନେଇଛନ୍ତି ଜନତାଙ୍କର ମଙ୍ଗଳ ପାଇଁ, ଆମ ସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ। ତାକୁ ଆମେ ସମସ୍ତେ ସମର୍ଥନ କରୁଛୁ।
ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IY news.